ତ ଏବେ ଆମର କୁମାର ପୂର୍ଣ୍ଣିମା ପାଇଁ ସବୁ ମାନେ ଚଳଚଞ୍ଚଳ ଆମ ଗାଁ। ଆମର ସବୁ ଗାଁ ସବୁ ଲୋକ ଦେଖନ୍ତୁ ସବୁ ଆସିକି। କାହିଁକି ଏମାନେ ରୁଣ୍ଡ ହେଇଛନ୍ତି, ତା ମାନେ ହେଉଛି ଆମର ଆଜି ଗାଁ ମନ୍ଦିର ପୁରା ସଫାସୁତୁରା ହେଇକିନା ଆଜି କଲର୍ ଦିଆଯିବ, କାହିଁକିନା କାଲି ମାଆଙ୍କର ପୂଜା। ଆମେ ସବୁ ଆସ୍ଥାନ ଫାସ୍ଥାନ ସବୁ ବାହାରକୁ ନେଇଯାଇଛନ୍ତି ମାଆଙ୍କୁ। ଆଉ ସବୁ ଟାଇଲ୍ସ ଫାଇଲ୍ସ ପଡ଼ୁଛି, ଆଉ ଭିତରେ କଲର୍ କରାଯିବ, ଉପରେ ବି କରାଯିବ। ସେଥିପାଇଁ ଗାଁ ଛୁଆ ସବୁ ଲାଗି ପତିକିନା କାମରେ ସବୁ ଚାଲିଛନ୍ତି ସବୁ କାମ। ଆହୁରି କେତେ ଜଣ ପିଲା ଆସିବେ। ଆଉ ଏପଟେ ତ ବୃନ୍ଦାବତୀ ମାଆଙ୍କ ପାଖରେ ପୂଜା ହେଉଛି। ଆଉ ପମି ସେ ଘର ପାଖକୁ ଯିବେ 2-3 ଦିନ ଆଗରୁ ବଢ଼ିବା ପାଇଁ।
ଅଗାସୁର ଗୋଟେ ଛୋଟିଆ ଗାଁ, ଯାହା ହଉ ଆମର ଅନୁଷ୍ଠାନ ବଞ୍ଚେଇକି ରଖିଛୁ ଆଜି ପର୍ଯ୍ୟନ୍ତ। ଯାହା ହଉ ଛୁଆ।
ଆମର ସବୁ ବର୍ଷ ମାଆଙ୍କର କଳସ ଆସେ ଆଉ ଏମିତି ରଙ୍ଗାରଙ୍ଗ ମାନେ କାର୍ଯ୍ୟକ୍ରମ ହୁଏ, ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ ଚାଲେ। କିନ୍ତୁ ଏବେ ଟିକେ ଆମ ଗାଁ ପିଲା ସବୁ ନାହାନ୍ତି, ବାହାରକୁ ପଳେଇଛନ୍ତି, ତ ସେଥିପାଇଁ ଖାଲି ମାଆଙ୍କର ପୂଜା ହେବ, କଳସ ଆସିବ ଆଉ ଭଜନ କୀର୍ତ୍ତନ ଏମିତି ହେବ। ଆଉ ଦେଖିବା ପାନପତ୍ର ନା ଏଟା କିସ, ଏ କି ଫୁଲଟା ଯୋଉ କାଟିଛୁ? ଇଏ ଆମ sister, big sister ने बनाया। କୋଣଟା ମତେ ମା, ଏଟା କି ଫୁଲ? ମେହେନ୍ଦି। ଯୋଉଟା ଫୁଲ କରେ ମୁଁ ଜାଣିବି ଏଟା ଫୁଲ। ଏଇଟା ଆମେ ଜାଣିବୁ ଏଇଟା ଜହ୍ନି ଫୁଲ, ଏଇଟା ଟଗର ଫୁଲ।
କଣ ଥିଲା ଫୁଲଟା ନା?
ଗଙ୍ଗଶିଉଳି ଫୁଲ। ଆଉ ଇଏ ଗୋଟେ ପମି ଫୁଲ। ଆଉ ଆମ ଗାଁରେ ତ ଆମର ତ ଏଇଠି ତିନି ଜଣ, ଆଉ 1, 2, 3, ତିନି ଜଣ। ପମିଆ ମିଶେଇଛନ୍ତି ଚାରି ଜଣ। ଆଉ ମଣ୍ଟୁ ଆଣିକି ଦେଇଛି ହେଲୋଜିନ୍ଟା, ଯାଉଛି ଆଣିତେ କ'ଣ ଆମର ଏଇଠି ବ୍ରସ୍ ଆଣିବା ପାଇଁ ଯାଉଛି।
ମୁଁ ଶୁନି ଦେଇ ପଚାରୁଛି ଯେ ତୋତେ ମା ବୃନ୍ଦାବତୀ କହିଛ ନା ସ୍ମାର୍ଟ ୱାଚ୍ ପିନ୍ଧିକି ଆସିତେ କୁମାର ପୂର୍ଣ୍ଣିମାରେ, ଟାଇମ୍ ଦେଖି।
ବେ ମୁଁ ଆଣିଥିଲି, ମତେ କହିଲା ଭାଇ ମୁଁ ଆଜି ପିନ୍ଧିବି ଦେ। ମୁଁ ଏଇକିଣା ଆଇନି, ମୁଁ ପିନ୍ଧି କାଇଁ ଭଉଣୀଟା ମନ କରିଛି, କାଇଁ ମନ ଖରାପ।
ପିନ୍ଧିବୁ, ବଢେଇଲା ଦିନ ପିନ୍ଧିବୁ, ମୁଁ ଫଟୋ କିଏ ଜାଣେ, ତୋ ଭାଇର ପିନ୍ଧୁଛୁ, ତୋର ପିନ୍ଧୁ ନା।
କି ମୋ ନାଇଁ ନା କଣ ଏଟା ଭାଇ?
ବର୍ଷ ତମ ଘର ପାଖରେ କିଏ ଏକୁଟିଆ କର ନା କ'ଣ? ଆଁ ଏକୁଟିଆ କୁମାର ପୂର୍ଣ୍ଣିମା କରନ୍ତି। ଆଉ କଇଁ ଫୁଲ।
କଇଁ ଫୁଲ, ଜହ୍ନି ଫୁଲ ପକେଇବା କଥା।
ଦିପା ନାଁଟା ଜହ୍ନି ଫୁଲ ଓଷା କୁହନ୍ତି ପରା। ମନ ରିୟା ବସି ପଡୁନୁ, ଠିଆ ହେଇଛି କାହିଁକି? ତ ଗୁଡ ହାତ ବିନ୍ଧୁଛି। ଏକୁଟିଆ ସେଇ କାମ କରୁଛୁ, ତା ଗୋଡ ହାତ ବିନ୍ଧୁଛି। ଆଁ ବେ ଏଠି ଝିଟିଗଲା ନା କିଛି ବା। ମଝିରେ ଗୋଟେ ଗୋଟେ ଜହ୍ନି ଫୁଲ ଦିଅ। ଏଇ ବା ଜହ୍ନି ଫୁଲ କେତେ ହେଲାଣି, କେତେ ସୁନ୍ଦର ଦେଖାଯାଉଛି। ସବୁଦିନ ମାନେ ଏଇ ରଙ୍ଗ ପକଉନ, ଗାଁଟାରେ ଭଲ ଲାଗିବ। ହଁ, ଏଇଟା ଗଲା ପରେ ଆଉ ଥରେ ଶୀତ ଦିନରେ ଯୋଉ ପଞ୍ଚକ ପୂର୍ଣ୍ଣିମାରେ ମୁର୍ଜ ପକେଇବେ ଚଉରା ନା, ସିଏ ବି ବଢିଆ ଲାଗିବ।
ମୁଁ ଦୀପାବଳି ମୁର୍ଜ ପକେଇ ଦୀପ ଲଗାଏ ଚଉରାରେ।
ହଁ, ଭଲ ଲାଗେ ମଝିରେ ମଝିରେ। ଆମେ ଏଥର ଦୀପାବଳିଟା ଟିକେ ଭଲିକି ସେଲିବ୍ରେସନ କରିବା। ଆଉ ସମସ୍ତେ ଏବେ ଘରକୁ ତ ପଳେଇ ଆଇଲେଣି। ଆଉ ଏଥର କୁମାର ପୂର୍ଣ୍ଣିମା ଆମ ଗାଁରେ କେହି ବଢିବାକୁ ଆସିବେ? ଆସିବେ ନା? ରିସେଣ୍ଟ ବାହାଘର କାହାର ହେଇନି ନା? ହଁ।
ପୁରା କୁଣ ନୁହେଁ, କୁଣ ପଛ ତଳୁ ରଖୁ।
ଏଇଠି ଗୋଟେ ଦୀପ ରଖା ହେଲା, ସେଠି ଗୋଟେ, ଦିଟା, ଏଇଟାର ବାସ୍। ତ ଆମର ଏବେ ଫୁଲ ସବୁ ସଜାସଜି ସରିଗଲା। ଏବେ ଆମର ବହି ପଢାଯିବ, ମାନେ ବହି ନା ଖାତା ଲୋ?
ଖାତାର ପ୍ରାର୍ଥନା ଲେଖା ହେଇଛି।
ଓକେ, ଆଗେ ପ୍ରାର୍ଥନା, ତାପରେ ବୋଧେ ବହି। ଓକେ। ଆମର ଟିକେ ଏଇଠି ଅସୁବିଧା ହଉଛି ବସିବା ପାଇଁ ଟିକେ। ଏଇପଟେ କରିଥିଲେ ହେଇଥାନ୍ତା ଭଲ। ଏଇପଟେ କଣ ତୋର ଫଟାଫଟ କାହିଁ ବେ? ସବୁ ତ ଏଇ କାଳିଆ ଦେଖାଯାଉଛି, ସଫା କରୁଛୁ କୋଉ ପଟା କାହିଁ?
ଛାଡୁନି ବା।
ହେ, ସେ ପାଣ୍ଠାଳି ସଫା କରିଦେବୁ ନା? ନା ବେ, ପାଣ୍ଠା ହେଲା ସେମିତି ହେଇଯିବ। ତା ଉପରେ ଶିଉଳଟା କାଟିଦେ, ସେ କଳା ଲାଗିଥିବ, ଆମେ ପ୍ରାଇମର ମାରି ମାରିଦବା। ହଁ। ଏତେ ସମୟ ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଏବେ କଲର ଲଗା ଆରମ୍ଭ ହବ। ଓ ଲାଗିନି ଉପରେ ସେ ଛାଡ଼ ନାହିଁ। କାଳୁ, କିଛି କର, କିଛି କର, ତମ ହାତରେ ଯାଦୁ ଦେଖାଅ, ଯାଦୁ ଦେଖ। ଏଠି ପୂଜା ସରିଲାଣି। ବାহ ବାହ, ଆସନ୍ତି। କାହିଁ ଲୋ ଜହ୍ନ ମାମୁଁ? ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ମାଉନ ହାତରେ ପଡ଼ିବୁ ଖସି। ମୋ ଶାଶୁ ହାତରେ ଜହ୍ନ ସୂର୍ଯ୍ୟ ପଡ଼ିଯାଇଛି, ସେ ଜଳେଇ ଦବ ପୃଥିବୀ ଧ୍ୱଂସ ହେଇଯିବ ପୁରା।
ହଁ, ବାସ୍। ତାପରେ ଯାହା ପଡ଼ିବ ପୋଛିଦେଲେ ବାହାରିଯିବ। ଏଇ କ'ଣ ଖାଉଥିଲୁ ତାକୁ? ହେକିମି। ଆରେ ଆରେ, କି ହସ ତୋର!
ପାଣି ବ୍ୟବସ୍ଥା ଟିକେ କରିବା।
ବାପା, ଜହ୍ନ କୋଉ ସାଇଡରେ ବାହାରି ଯାଇଛି?
ଉଡ଼ି ସାରିଲାଣି, ହଁ, ଉଡ଼ି ସାରିଲାଣି। ଅମୁଷା ଗଲା କୋଉଦିନ?
ନୂଆ ବୋଉଟାକୁ ପଛକୁ ଟାଣି ନିଅ କାହିଁକି?
ଜଳାଇ ଦୀପାଳି ଅର୍ଘ୍ୟ ଥାଳି ଧରି ବନ୍ଦାଉ ହେ ଚନ୍ଦ୍ରଦେବ, ଦୟା ବହି ହୃଦେ ପୂଜା ମଣିଏ ହୁଅ ପ୍ରଭୁ ଆବିର୍ଭାବ। ଜାଣି ନାହିଁ ତୁମ ପୂଜା ରଚନା, ଜାଣି ନାହିଁ ପୂଜା ବିଧି।
କିଏ ନାଚୁଛୁ ନା କ'ଣ? ଚଷମା ପିନ୍ଧୁଛୁ କାହିଁକି ଲୋ? ଏଇ ଅଖ, ଚଷମା କ୍ୟୁ ପହନା ହେ? ଆଖି ଅପରେସନ ହେଇଛି। ଓହୋ, ଦେଖିଆ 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 କେମିତି ଆସିଛି। କଣ ସେ ଶୁଖିଲା ପରେ ଆଉ ଟିକେ ଆସେ।
ଡବଲିଂ ନ ଚଢେଇଲେ ସେ ଫିକା।
ଏଇ କଲରଟା ମାନେ କଣ ଯେମିତି ଦେଖାଯାଉଛି, କେମିତି ଜାଣିଛୁ ନା, ହଲ୍ ଫଲ୍ ଲଗେଇଲେ ଯେମିତି ଦେଖାଯାଏନି, ସେମିତି ଦେଖାଯାଉଛି। ସେ ଶୁଖିଲେ ଟିକେ ଦେଖାଯିବ ଆଉ।
ଡବଲିଂ ନ ଚଢେଇଲେ ଫିକା ଦେଖାଯିବ।
ହଉ, ସେଠି ଆମର କଲର କାମ ଆରମ୍ଭ ହେଲା। କାଦ କରୁଛୁ ରାସ୍ତାରେ ଏତେ ଏତେ ପାଣି ଢାଳିକି। ଓ ବାସ୍ ବେ, ସରିବ ନା ଆଜି? ଏ ବେ, ଖଗ କହ୍ନେଇ ମାଠିଲା କୁଆଡ଼େ ଗଲା? ଏ ଭାଇ ଆଇଲାଣି, ତାକୁ କହୁନି ସେ ଆଉ ଗୋଟେ ରୁଲର, ଗୋଟିଏ ରୁଲରରେ ହଉନାହିଁ ନା। ହଁ, ଗୁଡ଼ା ଅଛି, ଦେଖିଛ ନା ଭିତରେ ହାତ ମାରିକି ସେ ଫିକ୍ସ ମେସିନ୍ ନା ଫେଣ୍ଟି ନାହିଁ ବୋଧେ। ଆଉ ବାବା, ଦେଖିବା କେମିତି ଦେଲା। ଡବଲ ଦେଲା ପରେ ଗୋଟେ ସାଇଡ୍ ଦେନି। ହଁ, ଏବେ ଠିକ ଦେଲା, ଦେଖାହେଲା ହଳଦିଆଟା, ବୁଝିଲ ନା? ଏ ପରଫେକ୍ଟ ଦେଖାଯାଉଛି। ଦେଇଦେ ଭଲ। ଏଇଟା ଗୋଟେ ଥର ଦେଲା, ଆଉ ଗୋଟେ ଥର ଦବା। ଆଉ ତ ମୁଁ ମାଙ୍କ ମନ୍ଦିର ଭିତରେ ଅଛି ନା, ଏଇଠି ସବୁ କଲର ଫଲର ଚାଲିଛି। ଆଉ ଗୋଟେ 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 ହେଇଗଲାଣି, ଆଉ ତାପରେ ଲଗେଇବା ଆଉ ସେଠି। ଆଉ କିଏ କଣ ଡାକିଛନ୍ତି?
ଡାକି ଇଏ ଆମର ଡାକି ସାର୍, ଆମର ଡାକି ଦେଇଛନ୍ତି।
ସାତ, ଆଚ୍ଛା, ନହେଲେ ଗେମ୍ ହେଇଯିବ। ହେଇଗଲା। ବାহ ବାହ ବାହ, କ୍ଷୀର ତ 52। ବା, ମଣ୍ଟୁ ବିଷୟରେ କିଛି କୁହ। ଓ କୁହ। ଗେମ୍ ଟାଇମରେ ହରାଦେଲା। ହେ ଛଡ଼ା କାମୁଡ଼ା କହିଗଲା, 6 ନେବି, 6 ନେବି।
ଏଇଟା ଛଡା।
ଚାଲୁ ଚାଲୁ। ସମସ୍ତଙ୍କ ଗାଁରେ ଏଇଭଳିଆ ଗୋଟେ ପିଲା ଥିବା ଦରକାର। ଦେଖନ୍ତୁ ଏ ପିଲାଟାକୁ, ସମାନ ପ୍ରଥମରୁ ଏତେବେଳେ ଯାଏଁ ଅଛି, ପୁରା ସାରି ଦେଇକି ଯିବୁ। ଆଉ କିଛି ଆଣିବି ନା ଖାଇବା ପାଇଁ? ଓହୋ, ମୁଁ ଭିତରେ ଇଏ କରୁଛି ଆଉ ସିଏ କହୁଛି, ଆଉ ସେଇଠି ବସିଛନ୍ତି, ସିଏ କରୁଥିଲେ, ସେ ଟାସ୍କ କରୁଛନ୍ତି ଟିକେ। ଆଉ ମଣ୍ଟୁ ତ କିଛି ହିଁ କରୁନାହିଁ। ଇଏ ଗୋଟେ ମଣ୍ଟୁ କିଛି କରୁନାହିଁ ବୋଲି ହାରୁଛି ଖେଳର। ହଁ। ଆମ ଗାଁରେ ଇନ୍ସପେକ୍ଟର ଆସିବେ ଇନ୍ସପେକ୍ସନ କରିବା ପାଇଁ, ଆଉ ତା ସାଙ୍ଗରେ ତ ଆସିଛନ୍ତି ହେଲ୍ପର। ଆଉ ସେ କହୁଛନ୍ତି ଏଟା ଏମିତି କର, ସେଟା ସେମିତି କର, କେମିତି କରିବି। ଏଇ ଗାଡ଼ି ଉପରେ କାହିଁ ଚଢୁଛୁ? ଉଦା ହେଇଛି, କାକର ପଡ଼ିଛି, ପଳା, ଥଣ୍ଡା ହଉ। ଭାଇ ନୁନୁ କତି ପଳା। ମୋ ମାଇଁ କ'ଣ କରୁଛୁ? ଏ ହାଣ୍ଡି ଖଡ଼ ଖଡ଼ କରୁଛନ୍ତି ନା ଡାଡ଼ି ରୁଟି ବନଉଛନ୍ତି। ଟିକେ ଆସିବା, ଦେଖିବା କ'ଣ କରୁଛନ୍ତି। କ'ଣ କରୁଛନ୍ତି? ଏ ରୁଟି ଆଉ ନା କପଡ଼ା ନାହିଁ। ଏ ରୁଟି ଏକା ସାଙ୍ଗେ ବେଲି ଦେଇ ରଖି ଇଏ କରି କରୁଛ ତାକୁ, ତାପରେ ତିନିଟା ଚାରିଟା ଲେଖା ଏକା ସାଙ୍ଗେ ପକେଇକି କରୁଛ। ଆଁ, ତମ ଟ୍ୟାଲେଣ୍ଟଟା ଦେଖିବା ଟିକେ। ଆଉ ମୋ ଭଳିଆ ଟ୍ୟାଲେଣ୍ଟ ତମ ପାଖରେ ଅଛି ନା କିସ?
ମୋର ବେଲି ସାରିକି ମୋର କରିବି। ତମେ ବେଲି ବେଲି କରିବ।
ହୁଁ, ସେଇଟା ହେଲେ ଭଲ ହବ। ଏଟା ରଖିଲେ ଶୁଖିଲା ଭଳିଆ ହେଇଯାଉଛି।
କ'ଣ ହେଲା? ଆଇଲେ ଦି ଜଣ। କ'ଣ ହେଲା? ସୁଇମି। ଏତେ ବୁଦ୍ଧି ଦରକାର ସୁଇମି। ହଁ, ଖାଇମି ଖାଇମି ଖାଇସାରିବା। କବାଟ ବନ୍ଦ କର, କବାଟ ବନ୍ଦ କର, ବନ୍ଦ କର ସବୁ, କବାଟ ବନ୍ଦ କର। କ'ଣ ହେଲା? ଓହୋ, ଆଇଲା ବାପା। କ'ଣ ଏ ଗରମ? ହଁ, ମାମା। ଓହୋ, ବେଙ୍ଗୁଲି ମାମା ନା ବେଙ୍ଗୁଲି? ବେଙ୍ଗୁ ଆଉ ନା କରି ଡାକୁନି, କହୁଛି ମାମା ବୋଲି।
ସେ ଲଡୁ ଖାଉ।
ହେଟା ମୋବାଇଲ ଡିସପ୍ଲେ ଭାଙ୍ଗିଲା ଭାଇ।
ମିଶ୍ର ଫେର କଥା ପରୀକ୍ଷା ଅଙ୍କ।
କାଲି ଅଙ୍କ ନା, କାଲି ଅଙ୍କ ନା।
କଣ ଲେଖିଲୁ?
କ'ଣ ଲେଖିଲେ ବାପା? କୋଉମା ଦେଇଥିଲା ଚକୋଲେଟ, ଖାଇ ଚକୋଲେଟ ଖାଇଲ ନା?
ଆମେ ଖାଇ।
ହେଇ ବେ, ଏତେ ଲୋଭି ନା ତୁ।
ଆ ଖାଇବା ସ୍କୁଲ ଏଠି କେତେ ଛୁଆ ନେଇ ଖାଇବୁ, ସେମାନେ କଣ ଭାବିବେ? ଯା।
ଯା, ଘିନିଆ ଖାଇଦେ। ଆରେ, ଖାଇସାରିଲା ପରେ ତୋର ଚକୋଲେଟ ଖାଇଲେ ଭଲ, ଜାଣିଛୁ ନା? ତମେ କାହିଁ ବସିଲ? ତମେ ରୁଟି କର।
ଜଲ୍ଦି ଯା, ଭୋକ ଲାଗିଲା।
ହଁ, ବାପା ଖସେ ପକେଇଛି। ବାପା କ'ଣ ଖସେଇ ପକେଇଛି? କ'ଣ ଖସେଇ ପକେଇଲେ?
ଏଇଟା କି ଚକୋଲେଟ ମାଝ ବୋଇଲେ କ୍ୟାଣ୍ଡି ଜୟ।
କିଣିଲେ ମୁଁ ଦେଇଛି, ଖାଇ ଦେଇଛି। ମୁଁ ଫାଷ୍ଟ ଆଣିଦେଲି, ପକେଟ ଦେଖିଲା ଆଉ।
କାଇଁ, ଏଇଟା ମୁଁ ଖାଇଦଉଛି।
ଦେଇତା ନନାକୁ।
ନନା ନା।
ନ ଦୌଡ଼ି ଦୌଡ଼ି ଖାଲି ପାଦରେ ଆଇଥିଲା।
ଖାଇବେ କି? ଦୌଡ଼ିକି ଆସି ଚିପ୍ସର ଖାତା ଦେଇ ଯାଇଛି।
ହଁ ବା, ସେଦିନ ଯାଇକି ଦେଇଥିଲା, ମୁଁ ତାକୁ ଦେଇନଥିଲି। ପକେଟ ଆଜି ଖୋଲିଲା ବେଳକୁ ମୁଁ ଚକୋଲେଟଟା ଅଛି ଆଉ ଖାଇଦେଲାଣି ସବୁ।
ମୋ ପାଇଁ କେତିକି ରଖିଲା?
କାଳୁଣ୍ଡେ ଅଇଁଠା ଖାଇବୁ ନା? ମାମା, ଟିକେ ଆଜି ହେଲ୍ପ କର, ଜଲ୍ଦି ଜଲ୍ଦି କରିଦେଇ ଖାଇଦେବା।
କଣ କରିବି ଏବେ?
ଆଉ କିଛି କରିବାର ନାହିଁ, ଆଉ କ'ଣ କରିବ? ଜଣେ ପକଉ, ଜଣେ ସେକୁ ଏପଟ ଗ୍ୟାସ୍ ଲଗେଇକି।
ପରଟା।
ଆଁ, ପରଟା କରିବୁ? କାଇଁ ନା ରୁଟି କରିବେ, ରୁଟି ନା।
ଖାଇ ମୋର ତେଲ ପକେଇ ଏଇବା କରୁଛି ତାଙ୍କର।
ଆରେ। ପୁରା ଅର୍ଡ଼ର ଦଉଛନ୍ତି। ଓ, ଚିନି ପରଟା।
ଚିନି ନା।
ସେଦିନ ଯେଉଁ ବନେଇଥିଲି ପରଟା ସକାଳୁ, ଯେଉଁ ଖାଇଲୁ ମଇଦାରେ ବଢ଼ିଆ ହେଲା ପରଟା, ଲଚ୍ଛା ପରଟା ଭଳିଆ ବନେଇନଥିଲି।
ମଟର ତରକାରୀ।
ହୁଁ, କାଲି ପକେଇଦଉନ ମଟର ନହେଲେ ସକାଳେ।
ମଇଦା।
ଆଁ?
ମଇଦା ନେବି।
ମଇଦା ଘିନି ଆସ। ବନା, ମୁଁ ଯାଏ ସେଠି ରଙ୍ଗ ଦିଏ, ସରିବନି ଆଜି ରାତିରେ।
ଜଳେ ହେଇନି, ମୁଁ ଦେଇଥାନ୍ତି ମତେ ସବୁ ଚଢି।
ଗେଟ୍ଟା ମନେ କାଲି ଦେଇଦେବୁ ନା? ଆଁ, ମୁଁ ଗୋଟେ ସିଲଭର କଣ ସକାଳୁ ଜଲ୍ଦି ଦେବୁ। ହଁ, 10ଟା ଖଣ୍ଡେ ଦେବି, କରିଦେବୁ, ନହେଲେ 10ଟା ଦୋକାନ।
ମୁଁ ସକାଳୁ ତ ଜଲ୍ଦି ଉଠି ଫୁଲ ତୋଳିବା।
ଯା, ଶୋଇ ପଡ଼ିବ ଭାଇ।
ପାଣି ପିଇକି ଶୋଇବି।